ଧର୍ମ ହେଉ କି ପରମ୍ପରା, ଅତି ପୁରାତନ କାଳରୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ପାରଳା ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ଇଷ୍ଟଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ। ମା ଅତି ପୁରାତନ କାଳରୁ ପୂଜା ପାଇ ଆସୁଛନ୍ତି। ମାଙ୍କ ମନ୍ଦିର ଅତୀତର ଗାଥା ଓ କିମ୍ବଦନ୍ତୀର ମୂକସାକ୍ଷୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ଅଙ୍କସାହିରେ ମା ମାଣିକେଶ୍ୱରୀଙ୍କ ମନ୍ଦିର ଅବସ୍ଥିତ। ଏଠାରେ ପ୍ରତିଦିନ ଭକ୍ତଙ୍କ ସମାଗମ ଦେଖିବାକୁ ମିଳେ। ରାଜାଙ୍କ ସମୟରେ ଯେମିତି ମା ପୂଜା ପାଆନ୍ତି, ଆଜି ମଧ୍ୟ ସେମିତି ପୂଜା ପାଆନ୍ତି ମା। ମାଙ୍କୁ ଏବେ ମଧ୍ୟ ଡାକିଲେ ମା ଓ କରନ୍ତି। ରାତ୍ରି ହେଲେ ମାଙ୍କ ପାଦର ଛମଛମ ଶବ୍ଦ ସହ ଚୁଡ଼ିର ଶବ୍ଦ ମଧ୍ୟ ଶୁଭେ। ପ୍ରତିବର୍ଷ ସୁନିଆ ଅବସରରେ ଅଙ୍କ କଷିବା ରାଜ ପରିବାରର ଏକ ପ୍ରମୁଖ ପରମ୍ପରା। ପାରଳା ରାଜ ପରିବାରର ଇଷ୍ଟଦେବୀ ମାଣିକେଶ୍ୱରୀଙ୍କ ପୀଠରେ ଅଙ୍କ କଷାଯାଏ। ବିଭିନ୍ନ ଦେବୀ ପୀଠରେ ପଶୁ ବଳି ପରମ୍ପରା ରହିଥିବା ବେଳେ ପାରଳାଖେମୁଣ୍ଡିରେ ମା ମାଣିକେଶ୍ୱରୀଙ୍କ ପୀଠରେ ମାଗୁର ମାଛକୁ ବଳି ଦିଆଯାଇଥାଏ।
ମୋ ନାଁ ସୁନୀଲ କୁମାର ଦାସ, ପାରଳାଖେମୁଣ୍ଡି, ମାଆଙ୍କର ପଡ଼ିଶାରେ ମୋ ଘର। ମାଆଙ୍କ ଉପରେ ତ ବହୁତ କହିବା ପାଇଁ ମୋ ପାଟିରେ ଶବ୍ଦ ବଚନ ନାହିଁ। ମା ହେଉଛନ୍ତି ସବୁ ଶକ୍ତିର ଆଧାର, ମା ମୋ ଆଦିଶକ୍ତି।
ରମାକାନ୍ତ ପଟ୍ଟନାୟକ, ପାରଳାଖେମୁଣ୍ଡି। ମାଆଙ୍କର ବହୁତ କୃପା ଅଛି, ଯେତେବେଳେ ଯାହା ଡାକିଲେ ମଧ୍ୟ ଶୁଣୁଛନ୍ତି। ଏ ରଜାଙ୍କର ଭଉଣୀ ବୋଲି କହୁଛନ୍ତି, ରଜାଙ୍କର ମାନେ ଇଏ ସେବକ ଏଇଟା। ତାପରେ ଯେମିତି ଭବାନୀପାଟଣାରେ ଥୁଆମୂଳ ରାମପୁରରେ ଯେମିତି ଅଛନ୍ତି ମା ମାଣିକେଶ୍ୱରୀ ରଜାଙ୍କର, ସେଇଟା ଏଇଟା ବି ରଜାଙ୍କର ମାନେ ମାଣିକେଶ୍ୱରୀ ରଜାଙ୍କର ମାନେ ଇଏର ସ୍ଥାପତ୍ୟର ଏଇଟା ରହିଛି ଏଇଠି।
ଶାସନ ଭାର ଗ୍ରହଣ କରିଥିବା ରାଜାମାନେ ଗତ ବର୍ଷକର ଲାଭ କ୍ଷତି ଭଲ ମନ୍ଦର ହିସାବ ଇଷ୍ଟଦେବୀଙ୍କ ନିକଟରେ ଜଣାଇବା ପରମ୍ପରାକୁ ଅଙ୍କ କଷା କୁହାଯାଏ। ଏହା ପ୍ରତିବର୍ଷ ସୁନିଆ ଅବସରରେ ଅନୁଷ୍ଠିତ ହୋଇଥାଏ। ଶାସନ ଭାର ଗ୍ରହଣ କରିଥିବା ରାଜା ଏହି ପରମ୍ପରା ଅନୁସାରେ ଅଙ୍କ କଷିବା ନିୟମ ରହିଛି। ତେଣୁ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯାଇ ଏହି କାର୍ଯ୍ୟ ସମ୍ପାଦନା କରାଯାଏ। ଏହାକୁ ଦେଖିବା ପାଇଁ ପାରଳାଖେମୁଣ୍ଡିର ଅଙ୍କସାହିରେ ଥିବା ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ସମସ୍ତ ଦେବୀପୀଠରେ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରୁ ମହାଷ୍ଟମୀ ଯାଏଁ ପୂଜାର୍ଚ୍ଚନା ହେଉଥିବା ବେଳେ ଗଡ଼ଜାତ ଅଞ୍ଚଳରେ ରାଜାଙ୍କ ଇଷ୍ଟଦେବୀଙ୍କ ପାଖରେ ଭାଦ୍ରବ ଶୁକ୍ଳପକ୍ଷ ଦ୍ୱିତୀୟାଠାରୁ ଏହି ପୂଜା ହୋଇଥାଏ। ତେଣୁ ଏହାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବିଶେଷ ଆଗ୍ରହ ପରିଲକ୍ଷିତ ହୋଇଥାଏ। ସେହିଭଳି ସକାଳ ଓ ସନ୍ଧ୍ୟା ଆଳତି ପ୍ରତିଦିନ ହୋଇଥାଏ। ଏହି ସମୟରେ ଶତାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ।
ସମାଜସେବୀ ଆଉ ମୋର ଏଇ ମାଣିକେଶ୍ୱରୀ ମା, ଆମର ପରିବାରରେ ମାଣିକେଶ୍ୱରୀ ମା'ଙ୍କ ପ୍ରତି ଗୋଟେ ମାନେ ଅକୁଣ୍ଠ ବିଶ୍ୱାସ ଅଛି, ଭକ୍ତି ଅଛି, ଯେଉଁଟାକି ଦୀର୍ଘ 50 ବର୍ଷ ହେଲା ଆମେ ଏଇ ମନ୍ଦିରକୁ ଯାତାୟାତ କରୁଛୁ। ଆଉ ଏ ମାଣିକେଶ୍ୱରୀ ମନ୍ଦିର ଗୋଟେ ପୃଷ୍ଠଭୂମି ରହିଛି, ଯେଉଁଟାକି ପାଳା ମହାରାଜାଙ୍କର ଗୋଟେ ଆଶୀର୍ବାଦ ରହିଛି ମାଣିକେଶ୍ୱରୀ ମା'ଙ୍କ ଉପରେ, ଯେଉଁଦ୍ୱାରା କି ସେ ସୁଦୂର ରାଉଣ୍ଡ ଟେବୁଲ୍ ବୈଠକ ଯାଇକରି ମାନେ ବ୍ରିଟିଶ ସରକାର ସାଙ୍ଗରେ ଫାଇଟ୍ କରିକିରି ଓଡ଼ିଶାକୁ ସ୍ୱାଧୀନ କରିବା ଦିଗରେ ଏଇଟା ଗୋଟେ ଗୌରବ ଆଣିପାରିଛନ୍ତି। ସେଥିପାଇଁ ମାଣିକେଶ୍ୱରୀ ମା'ଙ୍କ ଉପରେ ସମସ୍ତଙ୍କର ଗୋଟେ ବିଶ୍ୱାସ ଅଛି, ଭକ୍ତି ଅଛି।
ମୁଁ ପାରଳାଖେମୁଣ୍ଡି ବାସିନ୍ଦା, ମୋର ନାଁ ଯମୁନା ଜେନା। ମୁଁ ସବୁଦିନ ମାଆଙ୍କ ଦର୍ଶନ ପାଇଁ ଆସେ। ସନ୍ଧ୍ୟା ଆଳତି ସବୁଦିନ ଦର୍ଶନ କରେ। ମୁଁ ମାଆଙ୍କର ଆଶୀର୍ବାଦ ବି ସବୁଦିନ ନିଏ। ମୋର ପରିବାର ମଧ୍ୟ ସୁଖ ଶାନ୍ତିରେ ସମସ୍ତେ ଅଛନ୍ତି। ଆଉ ସମସ୍ତଙ୍କୁ ମୁଁ କହୁଛି, ଆସନ୍ତୁ ପାରଳାଖେମୁଣ୍ଡି ଲୋକ ନେଇ ଆଖପାଖ ସବୁ ଗାଁରେ ଯେତିକି ଗହଳିରେ ଅଛନ୍ତି, ଆସନ୍ତୁ, ଦର୍ଶନ କରନ୍ତୁ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ।
ମୁଁ ହେଉଛି ସୁଜିତ କୁମାର ପଣ୍ଡା। ମୁଁ ମାଆଙ୍କର ଦର୍ଶନ ପାଇଁ ପ୍ରତିଦିନ ସନ୍ଧ୍ୟାବେଳକୁ ଆସେ। ଏ ହେଉଛନ୍ତି ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ଇଷ୍ଟ ଦେବୀ। ଏ ହେଉଛି ମନସ୍କାମନା ଦେବୀ। ଏଇ ମନ୍ଦିରକୁ ଆସିଲେ ଯାହା ମନସ୍କାମନା ମାଆଙ୍କୁ ଡାକିଗଲେ ତାହା ପୂରଣ ହୁଏ। ଆମର ବିଶ୍ୱାସ ରହିଛି, ଏ ମନ୍ଦିରକୁ ଆସିଲେ ଆମ ମନ ଶାନ୍ତି ହୁଏ। ଏବଂ ଏଠାରେ ଅଙ୍କ ଏବଂ ଚୈତ୍ର ମାସରେ ଯେଉଁ ପର୍ବ ହୁଏ, ଆମେ ଆସିକି ଏଠାରେ ସହଯୋଗ କରୁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।